ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରିବେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ। ବିଧାୟକ ଦଳ ସହମତି ପରେ ବିଧିବଦ୍ଧ ଭାବରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହେବ ଏବଂ ସେହିଦିନ ସନ୍ଧ୍ୟାରେ ଶପଥ ନେବେ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ। ତେଣୁ ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା ଜାରି ରହିଛି। ସବୁଠୁ ରେସ୍ର ଆଗରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ। ଅନ୍ୟପଟେ ଆମେ ଦେଖିବା ବୈଜୟନ୍ତ ପଣ୍ଡାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି, ପ୍ରତାପ ଷଡ଼ଙ୍ଗୀଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। କିନ୍ତୁ ସବୁଠୁ ଆଗରେ ଆମେ ଯଦି କହିବା ଚର୍ଚ୍ଚାରେ ଶିରୋନାମା ପାଲଟିଛି ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ। 10 ତାରିଖ ସକାଳେ ଯେହେତୁ ବିଜେପି ବିଧାୟକ ଦଳ ବୈଠକ ବସୁଛି, ତେଣୁ ବୈଠକ ମଧ୍ୟ ବେଶ ଗୁରୁତ୍ୱ ବହନ କରିବ। ବୈଠକରେ ନିଷ୍ପତ୍ତି ନିଆଯିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରିବେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ। ବିଧାୟକ ଦଳର ସହମତି ନିଆଯିବ ଏବଂ ବିଧାୟକ ଦଳର ସହମତି ନିଆଯିବା ପରେ ବିଧିବଦ୍ଧ ଭାବରେ, ଅର୍ଥାତ୍ ଗୋଟେ ପ୍ରକ୍ରିୟା ରହିଛି, ସେହି ପ୍ରକ୍ରିୟା ଅନୁସାରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରାଯିବ। ସେହିଦିନ ସନ୍ଧ୍ୟାରେ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ମଧ୍ୟ ଶପଥ ନେବେ। ତେଣୁ ମୁଖ୍ୟମନ୍ତ୍ରୀ ଶପଥ ନେବା ପାଇଁ ମଧ୍ୟ ଜନତା ମଇଦାନରେ ସମସ୍ତ ପ୍ରକାର ପ୍ରସ୍ତୁତି ସରିଯାଇଛି। କେବଳ ଅପେକ୍ଷା ରହିଛି କାହା ନାଁରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ମୋହର ମାରୁଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ଗୋଟେ ଚର୍ଚ୍ଚା ଆଲୋଚନା ଜାରି ରହିଥିବା ଭିତରେ ବହୁ ବଡ଼ ବଡ଼ ନେତା ବର୍ତ୍ତମାନ ସମୟରେ ରେସ୍ରେ ରହିଛନ୍ତି। ସବୁଠୁ ଆଗରେ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଏବଂ ପ୍ରତାପ ଷଡ଼ଙ୍ଗୀଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି, ବୈଜୟନ୍ତ ପଣ୍ଡାଙ୍କ ନାଁକୁ ନେଇକି ଚର୍ଚ୍ଚା, କେଭି ସିଂଦେବଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି, ଗିରୀଶ ଚନ୍ଦ୍ର ମୁର୍ମୁଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ତେଣୁ ବହୁ ହେଭିୱେଟ୍ଙ୍କ ନାଁ ବର୍ତ୍ତମାନ ସମୟରେ ଚର୍ଚ୍ଚାରେ ରହିଛି। ୟାରି ଭିତରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ କାହା ନାଁରେ ମୋହର ମାରୁଛନ୍ତି ତା ଉପରେ ସମସ୍ତଙ୍କର ନଜର। 10 ତାରିଖ ସକାଳେ ଯେହେତୁ ବିଜେପି ବିଧାୟକ ଦଳ ବୈଠକ ବସୁଛି, ଏ ବୈଠକ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରାଯିବ ଏହି ବୈଠକରେ। ଯେଉଁ ପ୍ରକ୍ରିୟା ରହିଛି, ବିଭିନ୍ନ ପ୍ରକ୍ରିୟା ଅନୁସାରେ ବୈଠକ ବସିବ ଏବଂ ବୈଠକ ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ବିଧାୟକ ଦଳ ସହମତି ପରେ ବିଧିବଦ୍ଧ ଭାବରେ ନାଁ ଘୋଷଣା କରାଯିବ ଏବଂ ସେହିଦିନ ସନ୍ଧ୍ୟା ସମୟରେ ବିଜେପିର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ତେଣୁ ଇଏ ହେଉଛି ପୁରା ପ୍ରକ୍ରିୟା। ୟାରି ଭିତରେ ସମସ୍ତଙ୍କର ନଜର ରହୁଛି, ପୁରା ରାଜ୍ୟବାସୀଙ୍କର ନଜର ରହିଛି କିଏ ହେବେ ରାଜ୍ୟର ମୁଖ୍ୟମନ୍ତ୍ରୀ, ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା କିଏ ହେବେ ତା ଉପରେ ସମସ୍ତଙ୍କର ନଜର ରହୁଛି। ଆସନ୍ତା 10 ତାରିଖ ସକାଳେ ବିଜେପିର ନବନିର୍ବାଚିତ ବିଧାୟକ ଦଳ ବୈଠକ ବସିବ। ତେଣୁ ଏଇ ବିଧାୟକ ଦଳ ବୈଠକ ନିହାତି ଭାବରେ ବେଶ ଗୁରୁତ୍ୱ ବହନ କରୁଛି ଏବଂ ଏ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ତେଣୁ ସମସ୍ତଙ୍କର ନଜର ରହୁଛି ତାରି ଉପରେ। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବେ ତାକୁ ନେଇକି ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ଏବଂ ଗୋଟେ ବଡ଼ ସସ୍ପେନ୍ସ ମଧ୍ୟ ଲାଗି ରହିଛି। କହିପାରିବା ଯେ 10 ତାରିଖରେ ଇଏ ସସ୍ପେନ୍ସ ଉପରୁ ସମ୍ପୂର୍ଣ୍ଣ ଭାବରେ ପର୍ଦ୍ଦା ହଟିବ। ମୁଖ୍ୟମନ୍ତ୍ରୀ କିଏ ହେବେ, କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ କ'ଣ ନିଷ୍ପତ୍ତି ନେବେ ତା ଉପରେ ସମସ୍ତଙ୍କର ନଜର ରହୁଛି। ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରାଯିବ 10 ତାରିଖରେ ଏବଂ ପରବର୍ତ୍ତୀ ସମୟରେ ଶପଥ ଗ୍ରହଣ ଉତ୍ସବ ରହିଛି। ଶପଥ ଗ୍ରହଣ ଉତ୍ସବ ପାଇଁ ମଧ୍ୟ ଜନତା ମଇଦାନ ପୁରାପୁରି ପ୍ରସ୍ତୁତ ହୋଇ ରହିଛି। ଦୁଷ୍ମନ୍ତ ବେହେରା ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଲାଇଭ୍ ରହୁଛନ୍ତି। ଦୁଷ୍ମନ୍ତ, ଆସନ୍ତା 10 ତାରିଖ ସକାଳେ ଯେହେତୁ ବିଜେପି ନବନିର୍ବାଚିତ ବିଧାୟକ ଦଳ ବୈଠକ ବସୁଛି, ଆମେ କହିପାରିବା ଇଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି, କାହିଁକିନା ମୁଖ୍ୟମନ୍ତ୍ରୀ କିଏ ହେବେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ମୁଖ୍ୟମନ୍ତ୍ରୀଙ୍କ ନାଁରେ ମୋହର ମାରିବେ। ତେଣୁ 10 ତାରିଖ ବେଶ ଗୁରୁତ୍ୱ ରହୁଛି। ବିଧାୟକ ଦଳ ବୈଠକରେ କ'ଣ ନିଷ୍ପତ୍ତି ନିଆଯାଉଛି ତା ଉପରେ ସମସ୍ତଙ୍କ ନଜର।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର କରିବା ପାଇଁ ଯାଉଛି। ତେଣୁ କିଏ ମୁଖ୍ୟମନ୍ତ୍ରୀ ହେବ ୟାକୁ ନେଇ ଏକ ପ୍ରକାର ଛକାପଞ୍ଝା ଲାଗି ରହିଛି। ଜନତା ମଇଦାନ ପ୍ରସ୍ତୁତ ଅଛି, ଯେଉଁ ଜାଗାରେ ପ୍ରଥମ ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟିରେ ଯିଏ ଶପଥ ନେବେ ସେଥିପାଇଁ ମଞ୍ଚ ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି। କିନ୍ତୁ କିଏ ମୁଖ୍ୟମନ୍ତ୍ରୀ ହେବେ ତାହା ସ୍ପଷ୍ଟ ହୋଇନି। କିନ୍ତୁ ବର୍ତ୍ତମାନର ସବୁଠାରୁ ବଡ଼ ଅପଡେଟ୍ ଯଦି କହିବା, ଯାହା ଦିଲ୍ଲୀ ସୂତ୍ରରୁ ଆମ ପାଖରେ ଖବର ରହିଛି, ଭାରତୀୟ ଜନତା ପାର୍ଟିର କିଏ ମୁଖ୍ୟମନ୍ତ୍ରୀ ହେବେ ସେ ନେଇ ଆସନ୍ତା 10 ତାରିଖ ସକାଳେ ଅର୍ଥାତ୍ ଅପରାହ୍ନ ପୂର୍ବରୁ ଭାରତୀୟ ଜନତା ପାର୍ଟିର ଯେଉଁ ବିଧାୟକ ଦଳର ବୈଠକ ବସିବ ଏବଂ ବିଧାୟକ ଦଳର ବୈଠକରେ ଯେଉଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଆସିଥିବେ, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ, ସେମାନେ ନିଷ୍ପତ୍ତି ଶୁଣାଇବେ ଏବଂ ସେହି ବିଧାୟକ ଦଳର ବୈଠକରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଅର୍ଥାତ୍ ଦିଲ୍ଲୀରୁ ଯେଉଁ ନିଷ୍ପତ୍ତି ଆସିଥିବ ସେହି ନିଷ୍ପତ୍ତି ଭାରତୀୟ ଜନତା ପାର୍ଟିର ଯେଉଁ ନବନିର୍ବାଚିତ ବିଧାୟକମାନେ ରହିଛନ୍ତି ତାଙ୍କ ଆଗରେ ଉପସ୍ଥାପନ କରିବେ ଏବଂ ଘୋଷଣା କରିବେ ଓଡ଼ିଶାରେ ଯେଉଁ ଭାରତୀୟ ଜନତା ପାର୍ଟି ସରକାର କରିବ ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ହେବେ। ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟିର ଗୋଟେ ପ୍ରକ୍ରିୟା ରହିଛି। ମୁଖ୍ୟମନ୍ତ୍ରୀ କୌଣସି ନିଷ୍ପତ୍ତି ହୁଏ ତାର ଗୋଟେ ପ୍ରକ୍ରିୟା ରହିଛି ଏବଂ ଗତକାଲି ଯେଭଳି ଭାବରେ ମନମୋହନ ସାମଲ ପ୍ରତିକ୍ରିୟା ରଖିଥିଲେ ଯେ ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ନେବ, ପାର୍ଲାମେଣ୍ଟାରୀ କମିଟି ନିଷ୍ପତ୍ତି ନେବ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କିଏ ହେବ। ଏବଂ ଯେହେତୁ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦ ଅର୍ଥାତ୍ ରାଜ୍ୟ ସଭାପତି ମନମୋହନ ସାମଲ, ପୃଥ୍ୱୀରାଜ ହରିଚନ୍ଦନ ଏବଂ ତା ସହିତ ଅନ୍ୟ ନେତୃବୃନ୍ଦ ଏବଂ କେନ୍ଦ୍ରରେ ଯେଉଁ କେନ୍ଦ୍ରକୁ ଯିବେ ଯେଉଁମାନେ ଅର୍ଥାତ୍ ସାଂସଦମାନେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଦିଲ୍ଲୀରେ ବର୍ତ୍ତମାନ ଅଛନ୍ତି। ତେଣୁ ଏଭଳି ସମୟରେ କେନ୍ଦ୍ରୀୟ ନେତୃତ୍ୱ, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ରାଜ୍ୟ ନେତୃବୃନ୍ଦ ତା ସହିତ ସାଂସଦମାନଙ୍କ ସହିତ ଆଲୋଚନା କରି ନିଷ୍ପତ୍ତି ନେବେ। ପାର୍ଲାମେଣ୍ଟାରୀ କମିଟି ହିଁ ଶେଷ ନିଷ୍ପତ୍ତି ନେବ, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ହିଁ ଶେଷ ନିଷ୍ପତ୍ତି ନେବେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟି ଯେଉଁ ସରକାର ହେବାକୁ ଯାଉଛି ସେ ସରକାରରେ କିଏ ପ୍ରଥମ ମୁଖ୍ୟମନ୍ତ୍ରୀ ହେବେ। ଏବଂ ବର୍ତ୍ତମାନ ସମୟ ନିର୍ଦ୍ଧାରିତ ହେଇଛି ଆସନ୍ତା 10 ତାରିଖ। ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ଯେମିତିକି ଗତକାଲିଠାରୁ ଚର୍ଚ୍ଚା ଲାଗି ରହିଥିଲା ଯେ ହୁଏତ ଆଜି ବିଧାୟକ ଦଳର ବୈଠକ ବସିପାରେ, କିନ୍ତୁ ଯାହା ବର୍ତ୍ତମାନ ଦିଲ୍ଲୀ ସୂତ୍ରରୁ ଭାରତୀୟ ଜନତା ପାର୍ଟି ସୂତ୍ରରୁ ଯାହା ଖବର ରହିଛି ଆସନ୍ତା 10 ତାରିଖ ଭାରତୀୟ ଜନତା ପାର୍ଟି ଯେଉଁ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। 10 ତାରିଖ ସକାଳେ ପ୍ରଥମେ ବିଧାୟକ ଦଳର ବୈଠକ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ବସିବ ଏବଂ ପରବର୍ତ୍ତୀ ସମୟରେ ବିଧାୟକ ଦଳର ବୈଠକ ପରେ ପରେ ହିଁ ନିଷ୍ପତ୍ତି ହେବ ବା ଯେଉଁ ଦିଲ୍ଲୀରୁ ଆସିଥିବେ ଯେଉଁମାନେ ପର୍ଯ୍ୟବେକ୍ଷକ ସେମାନେ ନିଷ୍ପତ୍ତି ଶୁଣାଇବେ ବିଧାୟକମାନଙ୍କୁ।
ବିଲକୁଲ ଦୁଷ୍ମନ୍ତ, ଦିଲ୍ଲୀ ସୂତ୍ରରୁ ଯାହା ବର୍ତ୍ତମାନ ସମୟରେ ଅପଡେଟ୍ ମିଳୁଛି, ଯାହା ବଡ଼ ସୂଚନା ମିଳୁଛି ଯେ ଆସନ୍ତା 10 ତାରିଖ ସକାଳେ ବିଜେପି ନବନିର୍ବାଚିତ ବିଧାୟକ ଦଳ ବୈଠକ ବସିବାକୁ ଯାଉଛି ଏବଂ ଇଏ ବୈଠକରେ ମୁଖ୍ୟମନ୍ତ୍ରୀ କିଏ ହେବେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ଏବଂ ଜନତା ମଇଦାନ ମଧ୍ୟ ପ୍ରସ୍ତୁତ ରହିଛି, ଯାହା ଆପଣ କହୁଛନ୍ତି ମଞ୍ଚ ପ୍ରସ୍ତୁତ ରହିଛି, କିନ୍ତୁ ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ଗୋଟେ ଚର୍ଚ୍ଚା ଆଲୋଚନା, ଗୋଟେ ବଡ଼ ସସ୍ପେନ୍ସ ରହିଛି। କିନ୍ତୁ ଆମେ କହିପାରିବା 10 ତାରିଖରେ ଏ ସସ୍ପେନ୍ସ ଉପରୁ ପରଦା ହଟିବ। ମୁଖ୍ୟମନ୍ତ୍ରୀ କିଏ ହେବେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଘୋଷଣା କରିବେ ଏବଂ ଘୋଷଣା କଲା ପରେ ସନ୍ଧ୍ୟାରେ ଶପଥ ନେବେ ମଧ୍ୟ ମୁଖ୍ୟମନ୍ତ୍ରୀ, ଏଭଳି କିଛି ସୂଚନା ମିଳୁଛି। ୟାରି ଭିତରେ ଆମେ ଯଦି କହିବା ରେସ୍ରେ ବର୍ତ୍ତମାନ ସମୟରେ ଯେଉଁ ବଡ଼ ବଡ଼ ନେତାମାନେ ରହିଛନ୍ତି, ଯେଉଁ ଟଲ୍ ଫିଗର ମାନେ ରହିଛନ୍ତି, ସେଥିମଧ୍ୟରୁ ଧର୍ମେନ୍ଦ୍ର ପ୍ରଧାନ ରେସ୍ର ଆଗରେ ରହିଛନ୍ତି। ତେଣୁ ଗୋଟେ ଚର୍ଚ୍ଚା ଆଲୋଚନା ହେଉଛି କିଏ ହେବେ ମୁଖ୍ୟମନ୍ତ୍ରୀ, ଗୋଟେ ସସ୍ପେନ୍ସ ଯୋଉ ଲାଗି ରହୁଛି ଆମେ କହିପାରିବା ଦୁଷ୍ମନ୍ତ। ତେଣୁ କାହା ନାଁରେ ମୋହର ବାଜୁଛି, କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ କାହା ନାଁ ଘୋଷଣା କରୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିବ।
ସେଠି ଆସ୍କାରୁ ଯିଏ ପ୍ରଥମ ଥର କରିକି ବିଜୟୀ ହୋଇଛନ୍ତି ମହିଳା ଅନିତା ଶୁଭଦର୍ଶିନୀ, ସେଭଳି ଭାବରେ କନ୍ଧମାଳରୁ ଯିଏ ବିଜୟୀ ହୋଇଛନ୍ତି ତାଙ୍କ ନାଁ ମଧ୍ୟ ଆସିବ ଏବଂ ବରଗଡ଼ରୁ ପ୍ରଦୀପ ପୁରୋହିତଙ୍କ ନାଁ ଆସିବ। ଯଦି ସରପ୍ରାଇଜ କାର୍ଡ ଖେଳାଯାଏ ଏଇମାନଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି।
ଦୁଷ୍ମନ୍ତ,
ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅନନ୍ତ ନାୟକ ଯିଏ କେନ୍ଦୁଝରରୁ ବିଜୟୀ ହୋଇଛନ୍ତି ତାଙ୍କ ନାଁ ମଧ୍ୟ ମନ୍ତ୍ରିମଣ୍ଡଳରେ ଚର୍ଚ୍ଚା ଭିତରେ ରହିଛି।
ତେବେ ନିହାତି ଭାବରେ ଆସନ୍ତା 10 ତାରିଖ ସକାଳେ ଯେହେତୁ ବିଜେପି ନବନିର୍ବାଚିତ ବିଧାୟକ ଦଳ ବୈଠକ ବସୁଛି, ତେଣୁ ବୈଠକକୁ ନେଇ ଆମେ ଆଲୋଚନା କରୁଛେ। ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ଯେ ଇଏ ବୈଠକ ଗୋଟେ ବେଶ ଗୁରୁତ୍ୱ ବହନ କରୁଛି। ନବନିର୍ବାଚିତ ବିଧାୟକମାନଙ୍କୁ ନେଇ ଯୋଉ ବୈଠକ ବସିବ ସେ ବୈଠକରେ ନିଷ୍ପତ୍ତି ନିଆଯିବ କିଏ ହେବେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ତା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଏବଂ ଅନ୍ୟପଟେ ଆମେ ଯଦି କହିବା ମଞ୍ଚ ପ୍ରସ୍ତୁତ ରହିଛି ଜନତା ମଇଦାନରେ, ସମସ୍ତ ପ୍ରକାର ପ୍ରସ୍ତୁତି ସରିଯାଇଛି ଶପଥ ଗ୍ରହଣ ଉତ୍ସବ ପାଇଁ ଏବଂ ଅନ୍ୟପଟେ ମୁଖ୍ୟମନ୍ତ୍ରୀ କିଏ ହେବେ ତା ଉପରେ ମଧ୍ୟ ଚର୍ଚ୍ଚା ଆଲୋଚନା ଜାରି ରହିଛି। ୟାରି ଭିତରେ 10 ତାରିଖରେ ଯେହେତୁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ତା ଉପରେ ସମସ୍ତଙ୍କର ନଜର ରହୁଛି। ଦୁଷ୍ମନ୍ତ, ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସମୟରେ ଯେଉଁ ବଡ଼ ବଡ଼ ନେତାଙ୍କୁ ନେଇ ଚର୍ଚ୍ଚା ଆଲୋଚନା ହେଉଛି, ଯେଉଁମାନଙ୍କ ନାଁ ସାମ୍ନାକୁ ଆସୁଛି, ଆପଣ ଦେଖନ୍ତୁ ବୈଜୟନ୍ତ ପଣ୍ଡାଙ୍କ ନାଁକୁ ନେଇକି ଚର୍ଚ୍ଚା, ପ୍ରତାପ ଷଡ଼ଙ୍ଗୀ, କେଭି ସିଂଦେବ, ଏମିତି କି ବହୁ ବଡ଼ ବଡ଼ ନେତାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି ଯେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୋଇପାରନ୍ତି, କିନ୍ତୁ ସବୁଠୁ ରେସ୍ର ଆଗରେ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଦେଖନ୍ତୁ ଗାୟତ୍ରୀ, ଯେଉଁ କଥା ଆପଣ କହୁଛନ୍ତି ବା ଯେଉଁ ନାଁ ଗୁଡ଼ିକ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରଥମ ସରକାର ହେବ ରେସ୍ରେ କେଉଁମାନେ ରହିବେ, ଯେଉଁ ନାଁ ଗୁଡ଼ିକ କହିଲେ ସବୁଠାରୁ ଆଗରେ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନଙ୍କର ନାଁ ଆଗରେ ରହିବାର ଅନେକ ଦିଗ ରହିଛି, କାରଣ ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟିର କିଏ ହେବେ, ତାଙ୍କର ଦକ୍ଷତା କ'ଣ ଥିବା ଦରକାର, ଅନେକ ଦିଗ ରହିଛି। କାରଣ ଆପଣ ଜାଣିଥିବେ ଯେ ଏଠି ପ୍ରତିପକ୍ଷରେ କିଏ ରହୁଛନ୍ତି, ବିରୋଧୀ ଦଳରେ କିଏ ରହୁଛି। ପ୍ରଥମ ଥର ପାଇଁ ଗୋଟେ ବିରୋଧୀ ଦଳରେ ଗୋଟେ ଷ୍ଟ୍ରଙ୍ଗ କୋଟେରୀ ରହିବ ବା ବିଜୁ ଜନତା ଦଳ 51 ସିଟ୍ ନେବ, କଂଗ୍ରେସ ପାଖାପାଖି 14ରୁ 15 ସିଟ୍ ନେଇଛି ରହିବ, ବିରୋଧୀ ଦଳରେ ସେମାନେ ବସିବେ। ତେଣୁ ତାଙ୍କୁ ବିଧାନସଭା ଭିତରେ ହ୍ୟାଣ୍ଡେଲ୍ କଲା ଭଳିଆ, ତାଙ୍କୁ ଚେକ୍ ଦେଲା ଭଳିଆ ସେଭଳି ଜଣେ ଚେହେରା ଦରକାର। ଏବଂ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିର ଯଦି ଟଲ୍ ଫିଗର କୁହାଯାଏ, ଯଦି ଆମେ ଦେଖିବା ତାହେଲେ ଧର୍ମେନ୍ଦ୍ର ପ୍ରଧାନ ହିଁ ଏକ ପ୍ରକାର ବ୍ୟକ୍ତିବିଶେଷ ଯିଏ ଯାହାଙ୍କର ଦକ୍ଷତା ରହିଛି। କେନ୍ଦ୍ରରେ ଦୁଇ ଦୁଇଟି ଯେଉଁ ମୋଦି ସରକାରଙ୍କର ପାଳି ରହିଲା, ଦୁଇ ଦୁଇଟି ପାଳିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟର ଦାୟିତ୍ୱରେ ଥିଲେ। ତା ସହିତ ସାଂଗଠନିକ ଦକ୍ଷତା ରହିଛି, ଓଡ଼ିଶାର କୋଣ ଅନୁକୋଣ ବୁଲିଛନ୍ତି ଏବଂ ସଂଗଠନ କିଭଳି କରାଯାଏ, ଆଡମିନିଷ୍ଟ୍ରେସନ କିଭଳି।
ବିଲକୁଲ, ପ୍ରଧାନମନ୍ତ୍ରୀଙ୍କ ଦୁଇ ପାଳିରେ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେଣୁ ବର୍ତ୍ତମାନ ସମୟରେ ଯେଉଁ ଚର୍ଚ୍ଚା ଆଲୋଚନା ଜାରି ରହୁଛି, ସବୁଠୁ ରେସ୍ର ଆଗରେ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, କିନ୍ତୁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ କାହା ନାଁରେ ମୋହର ମାରୁଛନ୍ତି, କିଏ ହେବେ ମୁଖ୍ୟମନ୍ତ୍ରୀ, ତା ଉପରେ ସମସ୍ତଙ୍କର ନଜର ରହୁଛି। ଧନ୍ୟବାଦ ଦୁଷ୍ମନ୍ତ ସମସ୍ତ ସୂଚନା ପାଇଁ।